ଥରେ ଗୋଟିଏ ଜଙ୍ଗଲରେ କାଉ, ଠେକୁଆ ଆଉ ହରିଣ ମିଳିମିଶି ସାଙ୍ଗ ହୋଇ ରହୁଥିଲେ। ତିନିଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ଯେଉଁଆଡ଼େ ବୁଲନ୍ତି ମିଶିକରି ବୁଲନ୍ତି। ଆଉ ଦିନସାରା ହରିଣ ଗୁମ୍ଫା ପାଖରେ ଥିବା ଏକ ଗଛ ମୂଳେ ବସି ଖଟି କରନ୍ତି।
କା କା, ବୁଝିଲ ଭାଇମାନେ, ଦିନକୁ ଦିନ ଆମ ଜଙ୍ଗଲର ପରିସ୍ଥିତି ବହୁତ ଖରାପ ହେବାକୁ ଲାଗିଲାଣି। ହଁ କାଉ ଭାଇ, ଏ ମଣିଷମାନେ ତ ସବୁଦିନ ଆସି ଜଙ୍ଗଲ କାଟିଲେ, ଆଉ ଜଙ୍ଗଲ ସରିବା ଦ୍ୱାରା ଖରା ବି ବହୁତ ଜୋରସେ ହେଉଛି। ସେଥିପାଇଁ ଆମ ଜଙ୍ଗଲର ପ୍ରାୟ ପଶୁପକ୍ଷୀମାନେ ଅନ୍ୟ ଜଙ୍ଗଲକୁ ଚାଲିଗଲେଣି।
କାଉ ଭାଇ, ହରିଣ ଭାଇ, ଏବର ପରିସ୍ଥିତିକୁ ଦେଖି ମତେ ବହୁତ ଡର ଲାଗିଲାଣି।
ଡର? ହେଲେ କାହିଁକି?
କାହିଁକି କଣ ଯେ ହରିଣ ଭାଇ, ଦିନକୁ ଦିନ ତ ଜଙ୍ଗଲ ସଂଖ୍ୟା କମୁଛି, ଆଉ ଆମ ଭଳି ସାଧାସିଧା ପ୍ରାଣୀମାନେ ଜଙ୍ଗଲ ଛାଡ଼ି ଚାଲି ଯାଉଛନ୍ତି। ଫଳରେ ବାକି ହିଂସ୍ରଜନ୍ତୁମାନେ ଶିକାର କରିବା ପାଇଁ ଏଣେ ତେଣେ ହୋଇ ବୁଲୁଛନ୍ତି। ଦେଖିବ ଭାଇମାନେ, ଦିନ ଆସିବ ଶିକାର ଅଭାବରୁ ଆମକୁ ବି କିଛି ହିଂସ୍ରଜନ୍ତୁମାନେ ଶିକାର କରିଦେବେ।
କା କା, ଠେକୁଆ ଭାଇ, ତୁମେ ଯାହା କହିଲ ତାହା ଠିକ ଯେ, ହେଲେ ଆମକୁ କାହିଁକି କିଏ ଶିକାର କରିବ?
ବୁଝିଲ କାଉ ଭାଇ, ତୁମେ ସେ ଅସନା ଜିନିଷ ଖାଇ ଖାଇ ତୁମ ମୁଣ୍ଡଟାକୁ ବି ଅସନା କରିସାରିଲଣି। ହୟୋ, ଯଦି କୋଉ ଭୋକିଲା ହିଂସ୍ରଜନ୍ତୁ ଆମକୁ ଦେଖିବ, ତାହେଲେ ସେ କଣ ଆମକୁ ଛାଡ଼ିଦେବ?
ହେଇଟି ଠେକୁଆ ଭାଇ, ମତେ ତୁମେ ସେମିତି ଜମା କହିବନି ହେଲା। ମୁଁ ଅସନା ଖାଦ୍ୟ ଖାଇଲେ ବି ମୁଁ ବହୁତ ବୁଦ୍ଧିମାନ। ଆରେ ମୋ କଥାଟା ଆଗ ବୁଝି ସାର, ତାପରେ ଯାହା କହିବା କଥା କହିବ। ଆରେ ମୁଁ କହିବା ଅର୍ଥ ହେଲା ଯେ, ଆରେ ଆମେ ତ ଯେଉଁଆଡ଼େ ବି ଯାଆନ୍ତି ମିଶିକରି ଯାଆନ୍ତି। ଆମେ ଏକଲା ହେଲେ ସିନା କିଏ ଆମକୁ ଶିକାର କରି ଖାଇବ। ଯଦି ଆମେ ଏକଲା ହେବାନି, ତାହେଲେ ଆମକୁ କିଏ କେମିତି ଶିକାର କରିବ?
ଓହୋ, ଏହି କଥା କହୁଥିଲ କି? ହଉ ଭାଇ, ମୁଁ ଏବେ ସବୁ ବୁଝିଗଲି।
ତିନି ସାଙ୍ଗ ଏମିତି କିଛି କଥା ହେଉଥିବା ସମୟରେ ସେହି ବାଟ ଦେଇ ଗୋଟିଏ ହେଟା ବାଘ ଆସୁଥାଏ। ହେଟା ବାଘ ବହୁତ ଭୋକିଲା ଥିଲା, ତେଣୁ ସେ ଶିକାରକୁ ଏଣେତେଣେ ଖୋଜି ଖୋଜି ସେଠି ଆସି ପହଞ୍ଚିଗଲା। ହଠାତ୍ ସେ ଦେଖିଲା ତିନି ସାଙ୍ଗ ଏକ ଗଛ ମୂଳେ ବସି କିଛି କଥା ହେଉଥାନ୍ତି। ହେଟା ତ ବହୁତ ଭୋକିଲା ଥିଲା, ତେଣୁ ସେ ଏକ ବୁଦା ମୂଳେ ଛପି ଯାଇ କିଛି କୁଟିଳ ଯୋଜନା କରିବାକୁ ଲାଗିଲା।
ଆରେ, ଏଠି ତ ବଢ଼ିଆ ବଢ଼ିଆ ତିନି ଜଣ ଶିକାର ମିଳିଗଲେ। ହେଲେ ଏମାନଙ୍କୁ ଶିକାର କରିବା ବଡ଼ କାଠିକର ପାଠ। ମୁଁ ଶୁଣିଥିଲି ଏମାନେ ତିନି ଜଣ ପାରସ୍ପରିକ ବନ୍ଧୁ। ଯଦି ଜଣକୁ ଶିକାର କରେ, ତାହେଲେ ଅନ୍ୟ ଜଣେ ଯାଇ ସିଂହ ମହାରାଜାଙ୍କୁ କହିଦେବ। ନା ନା, ମୁଁ ଏମିତି କଲେ ଧରା ପଡ଼ିଯିବି। ଗୋଟେ କାମ କରିବାକୁ ହେବ, ମୋତେ ପ୍ରଥମେ ଏମାନଙ୍କ ସାଥେ ବନ୍ଧୁତା ହେବାକୁ ପଡ଼ିବ। ତାପରେ ମୁଁ ଏମାନଙ୍କୁ ବନ୍ଧୁତ୍ୱର ଉପହାର ଦେଇଦେବି।
ଏମିତି କହି ହେଟା ବାଘ ବୁଦା ଗହଳରୁ ବାହାରି ତିନି ସାଙ୍ଗ ପାଖକୁ ଗଲା। ହେଟା ବାଘକୁ ଦେଖି ସେମାନେ ଟିକେ ଭୟଭୀତ ହୋଇପଡ଼ିଲେ।
ଆରେ ସାଙ୍ଗମାନେ, ମତେ ଦେଖି କଣ ଡରିଗଲ କି? ନା ନା, ଜମା ଡର ନାହିଁ। ଆରେ ମୁଁ ପରା ତୁମ ସହିତ ମିତ୍ରତା ଲାଭ କରିବା ପାଇଁ ଆସିଛି। ଏବେ ତ ଯେଉଁଭଳି ପରିସ୍ଥିତି ହେଲାଣି, ଆମିଷ ଟିକେ ପାଟିରେ ବାଜୁନି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ତୁମମାନଙ୍କ ସାଥିରେ ସାଙ୍ଗ ହୋଇ ଘାସ ପତ୍ର ଖାଇ ବଞ୍ଚିବି।
ଆରେ ମତେ ତ ଏ ହେଟା ବାଘ ଉପରେ କାହିଁ କିଛି ସନ୍ଦେହ ହେଉଛି। ଆରେ ହେଟା ଭାଇ, ଏଥିରେ ପଚାରିବାର କଣ ଅଛି? ତୁମେ ତ ଏବେ ଘାସ ପତ୍ର ଖାଇଲଣି, ତାହେଲେ ଆମ ସାଥିରେ ସାଙ୍ଗ କାହିଁକି ହୋଇପାରିବନି? ଏଇଟା ତ ଆମ ପାଇଁ ଖୁସିର ଖବର ଯେ ଆମକୁ ଗୋଟିଏ ନୂତନ ସାଙ୍ଗ ମିଳୁଛି। କା କା, ହେଇଟି ହରିଣ ଭାଇ, ତୁମ ମୁଣ୍ଡ ଫୁଣ୍ଡ ପାଗଳ ହୋଇଯାଇଛି ନା କଣ? ହେଟା ବାଘ ସହିତ କି ମିତ୍ରତା? ଆରେ ସେ ପରା ଗୋଟିଏ ହିଂସ୍ର ଜନ୍ତୁ। ଆରେ କାଉ ଭାଇ, ତୁମ ଆଗରେ ପରା ହେଟା ଭାଇ କହିଲେ ସେ ଆମିଷ ଛାଡ଼ି ଶାକାହାରୀ ହୋଇଯାଇଛନ୍ତି, ତାହେଲେ ଏଥିରେ ସନ୍ଦେହ କାହିଁକି? ଏମିତିରେ ବି ପ୍ରଥମେ ତୁମେ ଆଉ ମୁଁ ମିତ୍ରତା ଥିଲେ, ତାପରେ ଠେକୁଆ ଭାଇ ଆସିଲେ, ଆଉ ଏବେ ହେଟା ଭାଇ। ଆହୁରି ଆଗକୁ ଅନେକ ଜୀବଜନ୍ତୁ ଆମ ସହିତ ସାଙ୍ଗ ହେବା ପାଇଁ ଆସିପାରନ୍ତି, ତାହେଲେ ଏଥିରେ ଆପତ୍ତି କଣ?
ପଶୁ ପକ୍ଷୀ ଉପରେ ମୋର କୌଣସି ଆପତ୍ତି ନାହିଁ ଯେ, ହେଲେ ଏ ହେଟା ବାଘ ଭଳି ହିଂସ୍ର ଜନ୍ତୁ ପ୍ରାଣୀମାନଙ୍କ ଉପରେ ମୋର ଟିକେ ସନ୍ଦେହ ରହୁଛି।
ହଁ କାଉ ଭାଇ, ମୋର ବି ହେଟା ବାଘ ଉପରେ ଟିକେ ସନ୍ଦେହ ରହୁଛି।
କିନ୍ତୁ ମୋର ତ କିଛି ସନ୍ଦେହ ନାହିଁ। ତା ଛଡ଼ା ଯିଏ ବି ତ ସାଙ୍ଗ ହେଲା, ସେଥିରେ ପୁଣି ସନ୍ଦେହ ମାନେ କଣ? ହରିଣ ଭାଇ, ତୁମେ ଭାରି ସରଳ ବିଶ୍ୱାସୀ। ତା ଛଡ଼ା ମଣିଷମାନଙ୍କ ଠାରୁ ତୁମେ ଦୂରରେ ରହୁଛ। ଠେକୁଆ ଭାଇ ଆଉ ମୁଁ ମଣିଷମାନଙ୍କ ସଙ୍ଗେ ନ ମିଶିଲେ ବି ସେମାନଙ୍କର କଥାବାର୍ତ୍ତାରୁ ଆମେ ଜାଣୁ ହିଂସ୍ର ଜନ୍ତୁମାନେ ଭାରି ଧୂର୍ତ୍ତ। ତାଙ୍କୁ ମଣିଷମାନେ ଜମା ବିଶ୍ୱାସକୁ ନିଅନ୍ତି ନାହିଁ। ହଁ ଯେ, ସେମାନଙ୍କ କଥାରୁ ଆମକୁ କଣ ମିଳିବ?
ଆରେ, କଣ ତୁମେମାନେ ସେଠି ଫୁସୁରୁ ଫାସର ହେଉଛ? ମତେ ତୁମମାନଙ୍କ ସାଥିରେ ସାଙ୍ଗ କରିବ ନା ନାହିଁ କହିଲ ଆଗ।
ହେଟା ଭାଇ, ତୁମେ ଜମା ମନ ଦୁଃଖ କର ନାହିଁ। ଆମେ ତୁମକୁ ଆମ ସାଥିରେ ମିତ୍ରତା ନିଶ୍ଚୟ କରିବୁ।
ହରିଣ କଥାରେ ହେଟା ବାଘ ପୁରା ଖୁସି ହୋଇଗଲା।
ହଉ ଭାଇମାନେ, ଏବେ ମୋର ଟିକେ କାମ ଅଛି, ମୁଁ ଯାଉଛି। ହଉ, କାଲି ସକାଳୁ ସକାଳୁ ନିଶ୍ଚିତ ଦେଖାହେବା।
ତାପରେ ହେଟା ବାଘ ନିଜ କୁଟିଳ ଯୋଜନାରେ ସଫଳ ହୋଇ ମନ ଖୁସିରେ ସେଠୁ ଚାଲିଗଲା। କିନ୍ତୁ କାଉ ଆଉ ଠେକୁଆର ମନଉଣା ବହୁତ ଥିଲା। ସେହିଦିନ ରାତିରେ ହରିଣ ନଥିବା ସମୟରେ ସେମାନେ ଏକ ଗଛ ଉପରେ ବସି କିଛି କଥା ହେବାକୁ ଲାଗିଲେ।
ବୁଝିଲ ଠେକୁଆ ଭାଇ, ସେ ହରିଣ ଭାଇକୁ ଯେତେ ବୁଝେଇଲେ ବି ସେ ବୁଝୁନି। ଏବେ ଆମେ କଣ କରିବା?
କଣ କରିବା ଆଉ କାଉ ଭାଇ, ଲାଗୁଛି ହରିଣ ଭାଇ ବନ୍ଧୁ ମାୟାରେ ଛନ୍ଦି ହୋଇଯାଇଛି। ତେଣୁ ସେ ଆଗ ପଛ ଭଲ ବନ୍ଧୁ କିଏ ଆଉ ଖରାପ ବନ୍ଧୁ କିଏ କିଛି ଜାଣିପାରୁନି।
ହଁ ପା ଠେକୁଆ ଭାଇ, ହେଲେ ଆମକୁ ଏବେଠୁ ହେଟା ବାଘ ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ହଁ ହଁ କାଉ ଭାଇ।
ସେହିଦିନ ରାତି ପାହି ପରଦିନ ସକାଳ ହେଲା। ହେଟା ବାଘ ସେମାନଙ୍କ ସହିତ ମିତ୍ରତା କରିବା ପାଇଁ ସେଠି ଆସି ପହଞ୍ଚିଗଲା ଆଉ ନିଜ ଅନ୍ତରରୁ ଖୁସିରେ ସେମାନଙ୍କ ସହ ମିତ୍ରତା ହୋଇ କିଛି କଥାବାର୍ତ୍ତା ହେଲା। ଏମିତି କିଛି ଦିନ ହେଟା ବାଘ ସେମାନଙ୍କ ପାଖକୁ ଆସେ ଆଉ ଭଲସେ କଥାବାର୍ତ୍ତା ହୋଇ ସନ୍ଧ୍ୟା ହେଲେ ତା ଗୁମ୍ଫାକୁ ଫେରେ। ହେଟାର କଅଁଳ କଥାବାର୍ତ୍ତାକୁ ଦେଖି କିଛି ଦିନ ମଧ୍ୟରେ ଠେକୁଆ ଆଉ କାଉ ମଧ୍ୟ ବିଶ୍ୱାସ କରିଗଲେ। କିନ୍ତୁ ହେଟା ଆଗ ଭଳି ଯେମିତି ସେମିତି ଥିଲା। ତା ମନରେ ଗୋଟିଏ ହିଁ ଲକ୍ଷ୍ୟ ଥିଲା ଯେ ସେ ଯେମିତି ହେଲେ ସେହି ତିନି ଜଣଙ୍କୁ ମାରି ଖାଇବ। ହେଟା ବାଘ ସେହି ଆଶାରେ ହିଁ ଥାଏ। ଦିନେ ଭୋର ସକାଳୁ ସକାଳୁ ହେଟା ଆସି ପହଞ୍ଚିଲା ହରିଣ ଗୁମ୍ଫାରେ। ସେତେବେଳକୁ ଠେକୁଆ ଆଉ କାଉ ହରିଣ ପାଖରେ ନଥିଲେ। ଠିକ୍ ସେହି ମଉକା ଦେଖି ହେଟା ହରିଣକୁ କହିଲା,
ସଙ୍ଗାତେ, ମୁଁ କାଲି ତୁମକୁ କଣ କହିଥିଲି ମନେ ଅଛି ନା ନାହିଁ?
ଏ ସଙ୍ଗାତେ, ତୁମେ କହିଥିବା କଥା ପୁଣି ମୋର ମନେ ହେବନି?
ହଉ ସଙ୍ଗାତେ, ତାହେଲେ ଚାଲ, ମୁଁ ତୁମକୁ ଆରପଟ ଜଙ୍ଗଲରେ ଥିବା ଯାଦୁଇ ପୋଖରୀ ପାଖକୁ ନେଇଯିବି।
ଆରେ ସଙ୍ଗାତେ, କାଉ ଭାଇ ଆଉ ଠେକୁଆ ଭାଇ ପରା ଆସିନାହାନ୍ତି। ସେମାନେ ଆସନ୍ତୁ, ସେମାନେ ଆସିଲେ ଆମେ ମିଶିକି ଯିବାନି?
ସଙ୍ଗାତେ, ସେମାନେ ପରା କେତେବେଳୁ ଆଗଛ କରି ଆସି ଆମକୁ ଅପେକ୍ଷା କରିଅଛନ୍ତି। ଜଲ୍ଦି ଚାଲ, ଜଲ୍ଦି ଚାଲ, ନହେଲେ ସେମାନେ ଆମକୁ ଛାଡ଼ି ଚାଲିଯିବେ।
ହଉ ହଉ, ଚାଲ ଚାଲ।
ହେଟା ବାଘ ମଉକା ଦେଖି ହରିଣକୁ ମାରି ଖାଇବା ପାଇଁ ଜଙ୍ଗଲର ମଝି ଆଡ଼କୁ ନେଇ ଚାଲିଲା। ହେଲେ ହରିଣ ବହୁତ ସରଳ ଥିବାରୁ ହେଟାର ଏମିତି ଚାଲକୁ ସେ ଜମା ଜାଣିପାରିନଥିଲା।
ସଙ୍ଗାତେ, ତୁମେ ମତେ ଏ ଅନ୍ଧାରିଆ ଜଙ୍ଗଲ ଭିତରକୁ କଣ ପାଇଁ ନେଇ ଆସିଛ? ଆଉ ଠେକୁଆ ଭାଇ ଆଉ କାଉ ଭାଇ କୁଆଡ଼େ ଗଲେ? ମତେ ଏଠି ବହୁତ ଡର ମାଡ଼ିଲାଣି।
ବୁଝିଲୁ ହରିଣ, ମୁଁ ଜାଣିଥିଲି ତୁ ବହୁତ ସରଳ ବୋଲି, ହେଲେ ତୁ ଏତେ ବୋକା ବୋଲି ମୁଁ ଜମା ଭାବିନଥିଲି।
ହଠାତ୍ ହେଟାର ଏଭଳି ରୂପକୁ ଦେଖି ହରିଣ ବହୁତ ଡରିଗଲା।
ଏ ଜଙ୍ଗଲରେ ତୁ ଆଉ ମୁଁ ଛଡ଼ା କେହି ନାହାନ୍ତି। କେତେ ଦିନ ହେଲା ପାଟିରେ ଆମିଷ ଟିକେ ବାଜି ନଥିଲା। ଏବେ ତତେ ଏଠି ମାରି ମୋ ପେଟ ଶାନ୍ତ କରିବି।
ଦୁଷ୍ଟ ନୃଶଂସ, ମୁଁ ତତେ ଅତି ପ୍ରିୟ ମିତ୍ର ହିସାବରେ କେତେ ବିଶ୍ୱାସ କରିଥିଲି, ହେଲେ ତୁ ମୋ ସାଥିରେ ଛଳନା କରିଲୁ। ମୋ ସାଙ୍ଗମାନେ ଠିକ କହିଥିଲେ, ହିଂସ୍ର ଜନ୍ତୁମାନଙ୍କୁ କେବେ ହେଲେ ବିଶ୍ୱାସ କରିବା କଥା ନୁହଁ। ମୁଁ ଏବେ କଣ କରିବି? ବଞ୍ଚାଅ, ବଞ୍ଚାଅ, କେହି ତ ମତେ ବଞ୍ଚାଅ, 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 କେହି ତ ମତେ ବଞ୍ଚାଅ, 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 କେହି ତ ମତେ ବଞ୍ଚାଅ।
ଏମିତି ହରିଣର ଚିତ୍କାର ଶବ୍ଦ ସେହି ପାଖ ଗଛ ଉପରେ ଥିବା ଏକ ଚଢ଼େଇ କାନରେ ପଡ଼ିଲା।
ଆରେ, ଏ ହରିଣ ତ ମୋ ସାଙ୍ଗ କାଉର ବନ୍ଧୁ, ହେଲେ ଏ ନୃଶଂସ ହେଟା ବାଘ ଏଠି? ମତେ ଲାଗୁଛି ହରିଣ ବହୁତ ବିପଦରେ ଅଛି। ମତେ ଶୀଘ୍ର ଯାଇ ମୋ ସାଙ୍ଗକୁ ଜଣାଇବାକୁ ପଡ଼ିବ।
ଏହାପରେ ଚଢ଼େଇଟି ଶୀଘ୍ର ଉଡ଼ିଯାଇ କାଉକୁ ସବୁ ଘଟଣା ଜଣାଇଲା। ତାପରେ କାଉ ଠେକୁଆକୁ ଧରି ସିଧା ଜଙ୍ଗଲର ରାଜା ସିଂହ ପାଖକୁ ଚାଲିଗଲା ଆଉ ମହାରାଜା ସିଂହକୁ ସବୁ କଥା ଜଣାଇଲା। ତାପରେ ରାଜା ସିଂହ ଠେକୁଆ ଆଉ କାଉ ସହ ସେହି ଜଙ୍ଗଲର ମଝି ଆଡ଼କୁ ଚାଲିଲେ। ସେତେବେଳେ ହେଟା ବାଘ ହରିଣକୁ ମାରିବାକୁ ଯାଉଥିଲା। ଠିକ୍ ସେମିତି ସିଂହ ରାଜା ଗର୍ଜନ କରି କହିଲେ,
ଆରେ ରହ ରହ ହେଟା।
ମହାରାଜା ସିଂହର ଗର୍ଜନ ଶୁଣି ହେଟା ପୁରା ଭୟଭୀତ ହୋଇଗଲା।
ବେଇମାନ ହେଟା, ତୁ ଏ କଣ କରିବାକୁ ଯାଉଥିଲୁ? ଠେକୁଆ, କାଉ ଆଉ ହରିଣ ତୋ ଉପରେ ବିଶ୍ୱାସ କରି ତତେ କେତେ ଭରସା କରିଥିଲେ, ହେଲେ ତୁ ଭଲ ସୁଯୋଗ ଦେଖି ସେମାନଙ୍କୁ ମାରିବାକୁ ଆଗେଇଲୁ। ଛି ଛି ତୋ ବିବେକ ପଣିଆ। ତୁ ଗୋଟେ ବିଶ୍ୱାସଘାତକ। ତୁ କାହା ସହ ସାଙ୍ଗ ହେବା ପାଇଁ ଯୋଗ୍ୟ ନୁହଁ। ମତେ କ୍ଷମା କରିଦିଅ ମହାରାଜ, ମତେ କ୍ଷମା କରିଦିଅ। ମୁଁ ଏମିତିକା ଭୁଲ ଆଉ ଜମା କରିବି ନାହିଁ। ମୋର ଭୁଲ ହୋଇଯାଇଛି ମହାରାଜ, ମତେ କ୍ଷମା କରିଦିଅ। କ୍ଷମା? ଆରେ କ୍ଷମା ମତେ ନୁହଁ, ହରିଣକୁ ଆଉ ତୁ ନିଜକୁ ନିଜେ କ୍ଷମା ମାଗ। ଆରେ ତୋର ଯଦି ଏତେ ଶିକାର କରିବାରେ ମନ, ତାହେଲେ ଆମ ଜଙ୍ଗଲର ସୀମା ଜଗ। ମଣିଷମାନେ ନିତି ଆସି ଜଙ୍ଗଲ କାଟୁଛନ୍ତି। ଆମେମାନେ ଯଦି ଏକ ହୋଇ ଜଙ୍ଗଲର ସୀମା ଜଗିବା, ତାହେଲେ ମଣିଷମାନେ ଆମକୁ ଡରି ଆଉ ଜଙ୍ଗଲକୁ ଆସିବେନି। ଫଳରେ ଆମ ଜଙ୍ଗଲର ବି ଜୀବଜନ୍ତୁମାନେ ଅନ୍ୟ ଜଙ୍ଗଲକୁ ଆଉ ଯିବେ ନାହିଁ। ଆଜ୍ଞା ଆଜ୍ଞା ମହାରାଜ।
ଏହାପରେ ହେଟା ବାଘ ହରିଣକୁ ଭୁଲ ମାଗି ମୁଣ୍ଡ ନୁଆଁଇ ସେଠୁ ପଳାଇଗଲା।
ସାଙ୍ଗମାନେ, ମୋର ବହୁତ ବଡ଼ ଭୁଲ ହୋଇଯାଇଥିଲା। ଆଜି ତୁମମାନଙ୍କର ସାହାଯ୍ୟ ନଥିଲେ ହୁଏତ ମୁଁ ଆଜି ହେଟା ବାଘର ଶିକାର ହୋଇସାରନ୍ତିଣି।
ଦେଖିଲ ତ ହରିଣ ଭାଇ, ହିଂସ୍ର ଜନ୍ତୁମାନଙ୍କ ସହ ସାଙ୍ଗ ହେଲେ କି ପରିଣତି ହୁଏ।
ବୁଝିଲ ହରିଣ ଭାଇ, କେବେ ହେଲେ ଜାଣିନଥିବା କିମ୍ବା ଚିହ୍ନି ନଥିବା ପ୍ରାଣୀମାନଙ୍କ ସାଥିରେ ହଠାତ୍ ସାଙ୍ଗ ହୋଇ ସବୁ କଥାରେ ବିଶ୍ୱାସ କରିଯିବା ଠିକ ନୁହଁ।
ସାଙ୍ଗମାନେ, ଆଜିର ପ୍ରଶ୍ନ ହେଲା, ହେଟା ବାଘ କାହାକୁ ଶିକାର କରିବା ପାଇଁ ଜଙ୍ଗଲ ମଝିକୁ ନେଇଥିଲା? ଅପସନ୍ 1 ସିଂହ, ଅପସନ୍ 2 ହରିଣ, ଅପସନ୍ 3 ଠେକୁଆ, ଅପସନ୍ 4 କାଉ। ଏହାର ଉତ୍ତର ଆମକୁ ତଳ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ହଁ, ଯଦି ଏହି କାହାଣୀଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଏହିପରି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।